ଆସିଛି ପର୍ଯ୍ୟଟନ ଋତୁ। ନୂଆ ସକାଳର ପହିଲି ସୂର୍ଯ୍ୟକିରଣକୁ ଶୀତୁଆ କାକର। ସବୁଠି ଜମୁଛି ଏବେ ପର୍ଯ୍ୟଟକଙ୍କ ଭିଡ଼। ସେଥିମଧ୍ୟରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପିରଜାହାନିଆ ବେଳାଭୂମି ଅନ୍ୟତମ। ନଭେମ୍ବର ମାସରୁ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଠି ନାହିଁ ନଥିବା ଭିଡ଼ ଜମେ। ସମୁଦ୍ରରେ ଗାଧେଇବା ସାଙ୍ଗକୁ ବେଳାଭୂମି, ଜଙ୍ଗଲ ପରିବେଶରେ ରୋଷେଇଟା ବହୁତ ଜମେ। ଏହି ସମୟରେ ପିରଜାହାନିଆ ପୀଠ ସର୍ବଧର୍ମର ସମନ୍ୱୟ ପୀଠ। ଏଠି ଭାଇଚାରାର ନିଆରା ଦୃଶ୍ୟ ଦେଖିବାକୁ ମିଳେ। ବଙ୍ଗୋପସାଗରରୁ ଦେବୀ ନଦୀର ଖଙ୍ଗା, ମହୁର ଓ ଲୁଣି ମାଛ କାଲିଆ ଏଠି ନିଆରା। ଆମିଷ ଓ ନିରାମିଷ ଉଭୟ ଖାଦ୍ୟକୁ ଜଙ୍ଗଲ ପରିବେଶରେ ଚୁଲିରେ ରାନ୍ଧିବା ସହ ନିଜ ପରିବାର ଏବଂ ବନ୍ଧୁମାନଙ୍କ ସହିତ ମିଶିକି ଖାଇବାରେ ଏଠି ଥାଏ ନିଆରା ଆନନ୍ଦ। ସେଥିପାଇଁ କେବଳ ଅସ୍ତରଙ୍ଗ କି ପୁରୀ ଜିଲ୍ଲା ନୁହେଁ, ବରଂ ରାଜ୍ୟର ଭିନ୍ନ ଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକଙ୍କ ଆଗମନ ହୁଏ ଏହି ବେଳାଭୂମିକୁ।
ଯେହେତୁ 2006ର ଆମେ ବ୍ୟାଚ୍, 17-18 ବର୍ଷ ପରେ ଆମେ ସମସ୍ତେ ମିଳନ ହେଉଛୁ, ବହୁତ ଭଲ ଲାଗୁଛି। ଏଠି ଅସ୍ତରଙ୍ଗ ଜାହାନିଆର ସ୍ପେଶାଲ ଖଙ୍ଗା ଆଉ ମାଣ୍ଡୁଆ କଙ୍କଡ଼ା ଆଉ ଗଣ୍ଡୁଅ କଣ୍ଟିଆ, ଏଇଟା ସ୍ପେଶାଲ ଏଇଠି ଆଜ୍ଞା। ସମସ୍ତେ ଆଜ୍ଞା ଖୋଜୁ ଖୋଜୁ ଖୁସି ଅଛନ୍ତି। କିନ୍ତୁ ଦୁଃଖର କଥା ଆଜ୍ଞା, ଏଠି ସେମିତି ଅଲଗା ଷ୍ଟେଟ୍ରେ ହଉ କି ଅଲଗା ଡିଷ୍ଟ୍ରିକ୍ଟରେ ହଉ, ସେମିତିକା ଏଠି କିନ୍ତୁ କିଛି ନାହିଁ, ସିଷ୍ଟମ୍ ନାହିଁ। ଯେମିତି ଆମେ ଗୋଟେ ଯାଇକି ଯିବା କାଲକାଟା ଦୀଘା ହଉ, କିନ୍ତୁ ଆମେ ଯିବା ପାରାଦ୍ୱୀପ ନେହେରୁ ବଙ୍ଗଳା କି ଯିବା ଆମେ ଅଲଗା କେଉଁଠି ବିଚ୍ ଅଛି, ଆମେ ଆଜ୍ଞା ଯିବା। ଏଠି ଆଜ୍ଞା ସେଠି ସିଷ୍ଟମ୍ ନାହିଁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସିଷ୍ଟମ୍ ନାହିଁ। ଗୋଟେ ଲୋକ ଆସିବ ଏଠି, ଗୋଟେ ବାଥରୁମ୍ ଲାଟ୍ରିନ୍ ଯିବ, ଏଠି କେଉଁଠିକି ଯିବ ଆଜ୍ଞା? କିଛି ସୁବିଧା ନାହିଁ। କି ଗୋଟେ ଲୋକ ଆସିକି ରହିବ ଏଠି କେଉଁଠି? ଏଠି ରୁମ୍ ସିଷ୍ଟମ୍, ଗେଷ୍ଟ ହାଉସ୍, ବଙ୍ଗଳା ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ଏଠି କିଛି ନାହିଁ। ଏଠି ଆଜ୍ଞା ଅସ୍ତରଙ୍ଗ କାକଟପୁର କନଷ୍ଟିଟ୍ୟୁର ଦେଖୁ 30 ବର୍ଷ ଛୋଟବେଳୁ ଏଠି ଦେଖି ଆସୁଛୁ ଆଜ୍ଞା, ମନ୍ତ୍ରୀ ମନ୍ତ୍ରୀ ମନ୍ତ୍ରୀ, ଏଠି କ'ଣ କିଛି ଆଜ୍ଞା ନାହିଁ। କାହିଁ କେଉଁଠି କ'ଣ?
ଓଡ଼ିଶା ମାନଚିତ୍ରରେ ଏହାକୁ ସ୍ୱତନ୍ତ୍ର ମାନ୍ୟତା ମିଳିଥିଲେ ସୁଦ୍ଧା ଆଜି ବି ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଲାଗି ରହିଛି। ଏଠି ଦୂର ଦୂରାନ୍ତରୁ ଆସିଥିବା ମହିଳାମାନଙ୍କ ପାଇଁ ନାହିଁ ଶୌଚାଳୟର ବ୍ୟବସ୍ଥା, ରୋଷେଇ କରିବା ପାଇଁ ନାହିଁ ପାନୀୟ ଜଳର ବ୍ୟବସ୍ଥା, ଯେଉଁଠି ରୋଷେଇ ପାଇଁ ପର୍ଯ୍ୟଟକଙ୍କୁ କିଣିବାକୁ ପଡ଼େ ବ୍ୟାରେଲ ବ୍ୟାରେଲ ପାଣି। ସଫେଇ ନାଁରେ ସ୍ଥାନୀୟ କିଛି ମୁଷ୍ଟିମେୟ ଗୋଷ୍ଠୀ ପର୍ଯ୍ୟଟକଙ୍କଠାରୁ ଆଦାୟ କରୁଛନ୍ତି ବେଆଇନ ଚାନ୍ଦା। ଏଭଳି ସମସ୍ୟା ପାଇଁ ଅନେକ ପର୍ଯ୍ୟଟକ ଆଗାମୀ ଦିନରେ ଏ ସ୍ଥାନକୁ ଆସିବା ପାଇଁ କରୁଛନ୍ତି ଭୟ।
ଆମେ ଆଜି ନୂଆ ବର୍ଷ ଉପଲକ୍ଷେ ଆମ ସମସ୍ତ ଫ୍ୟାମିଲିକୁ ଧରିକି ଆଜି ଆସିଛୁ ଏଇଠି ନୂଆ ବର୍ଷ ସେଲିବ୍ରେସନ୍ କରିବାକୁ। ଯେମିତି ଦେଖିପାରୁଛନ୍ତି, ଆଜି ଜାହାନିଆ ବହୁତ ଗହଳି ଅଛି। ଆଗରୁ ବି ଜାହାନିଆ ମୁଁ ବହୁତ ଥର ଆସିଛି, ଯେହେତୁ ମୋ ମାମୁଁ ଘର ଏଇଠି ଅଛି ଅସ୍ତରଙ୍ଗରେ। ବଟ୍ ଏଇ ସିଜନ୍ ଟାଇମ୍ରେ ମୁଁ କେବେ ଆସିନି, ଏତେ ଗହଳି ମୁଁ କେବେ ଦେଖିନି। ଜାହାନିଆ ଏତେ ଗହଳି ଅଛି ଆଜି, ବହୁତ ବଢ଼ିଆ। ସେପଟେ ରୋଷେଇ ଚାଲିଛି। ଏପଟର ଯୋଉ ପ୍ରସିଦ୍ଧ ନଈକୂଳା ଫ୍ରେଶ ଯୋଉ ଚିଙ୍ଗୁଡ଼ି, ଖଙ୍ଗା, କଙ୍କଡ଼ା ସବୁ ରୋଷେଇ ହେଉଛି। ଗୋଟେ ରୋଷେଇ ଚାଲିଛି। ଆମେ ଏପଟେ ଆସିଛୁ ଟିକେ ବିଚ୍ ଏନ୍ଜୟ କରିବାକୁ। ବହୁତ ବଢ଼ିଆ ଲାଗୁଛି ଆଜି ଏ ଯୋଉ ଗହଳି ଦେଖିକି। ନୂଆ ବର୍ଷ କିଛିଟା ଜିନିଷ ପ୍ରଶାସନ ଦ୍ୱାରା ମୁଁ କହିବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟକୁ, କିଛିଟା ଅଲଗା ଯେମିତି ବିଚ୍, ଯେମିତି ପୁରୀ, କୋଣାର୍କ, ସେଠି ସବୁ ଯେମିତି ଟିକେ ସୁବିଧା ଅଛି, ଏଠି ଟିକେ ଡେଭଲପ୍ କରିକି ଆଉ ଟିକେ ସୁବିଧା। ଯେହେତୁ ଏତେ ଗହଳି ହେଉଛି, ନ୍ୟୁ ଇୟର୍ ପର୍ଯ୍ୟଟନ ସ୍ଥଳ ଯେହେତୁ ଗୋଟେ ଭଲ ଏଇଟା, ଯେତେ ଗହଳି ହେଉଛି, ଗଭର୍ଣ୍ଣମେଣ୍ଟ ସେଇଟା ଟିକେ ନଜରକୁ ରଖିକିନା ଯଦି ଏଇଠି ଟିକେ ବ୍ୟବସ୍ଥା ଯେମିତି ଟିକେ ବା ଯେମିତି ଶୌଚାଳୟ ଆମେ କହୁଛୁ, ଯେମିତି ଆମେ ଏବେ ରିସେଣ୍ଟ ମୁଁ 2 ଦିନ ତଳେ ଯାଇଥିଲି ରାମଚଣ୍ଡୀ, ସେଠି ଶୌଚାଳୟ ବ୍ୟବସ୍ଥା ବଢ଼ିଆ ଥିଲା। ଏଠି ଟିକେ ସେଇଟା ଦରକାର, ସେଫ୍ ଗାର୍ଡ଼ ବି ଦରକାର ଟିକେ। ପ୍ଲସ୍ ବିଚ୍ ରାଇଡ୍ ଯଦି ଟିକେ ହୁଅନ୍ତା, ଯେମିତି ଯେଉଁ ମଟର ବୋଟ୍ ବଗେରା ସେଗୁଡ଼ା ଯଦି ହୁଅନ୍ତା, ଆଉ ଟିକେ ବି ବହୁତ ବଢ଼ିଆ ହୁଅନ୍ତା। ତ ସେଇଟା ଟିକେ ବହୁତ ବଢ଼ିଆ ଲାଗୁଛି। 2024 ଆମେ ଏଇ ଜାଗାକୁ ଆସିକି ଏଣ୍ଡ କରିକି ବହୁତ ବଢ଼ିଆ ଲାଗୁଛି।
ଏତେ ସୁନ୍ଦର ଥିଲା, ଗୋଟେ ପିସ୍ କାଗଜ ବି ପଡ଼ିନଥିଲା। ଏତେ ମାନେ neat and clean, pin drop silent. କିନ୍ତୁ ଯେହେତୁ ଇୟର୍ ଏଣ୍ଡିଂ, ଆଜି ଲୋକମାନେ ଆସିଛନ୍ତି ଲାଷ୍ଟ ସଣ୍ଡେ ଏଠିକି ପିକନିକ୍ କରିବା ପାଇଁ କି ବୁଲିବା ପାଇଁ ବି ଆସିଛନ୍ତି। ତ ଏଇଟା ଗୋଟେ ସୋସିଆଲ କନସିୟସନେସ୍ ରହିବା ଦରକାର ସମସ୍ତେ। ଠିକ୍ ଅଛି, ଆସୁଛେ ଆମେ ବୁଲିବା ପାଇଁ, କିନ୍ତୁ ଆମେ ବିଚ୍କି ଆଜି ବର୍ବାଦ କରିଦେଇକିରି ଯିବା? ଏଠି ସବୁ ଯିଏ ଯାହା ଖାଇଲେ ପିଇଲେ, ବୋତଲ ଫୋପାଡ଼ି ଦେଲେ, କାଗଜ ଫୋପାଡ଼ି ଦେଲେ। ଏଠି ପିକନିକ୍ ଆଜି ଭାବୁଛି ତ ବୋଧେ ମୋର୍ ଦାନ୍ 1000 ଆଜି ଥିବେ ପିକନିକ୍ ଟୋଟାଲ୍ ମେମ୍ବର୍ସ। ତ ସେ ଯାହା ବି ସେଠି ଖାଇସାରିଲା ପରେ ଯାହା ସେଠି ଡମ୍ପ କରିବେ। ତ ଏଗୁଡ଼ାକ ଟିକେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆକ୍ଚୁଆଲି ଏଠି ମୋ ମତରେ ଯଦି କିଛି ବେଞ୍ଚ ଟାଇପ୍ର ସେ ଉପରେ ଯେଉଁ ପର୍ଯ୍ୟନ୍ତ ପାଣି ଆସୁଛି, ସମୁଦ୍ର ପାଣି, ତାକୁ ଟିକେ ପ୍ରୋଟେକ୍ସନ୍ ଦେଇକି ସମୁଦ୍ର ପାଣିକି ଉପରେ ଯଦି କିଛି ମାନେ ବେଞ୍ଚ ଫେଞ୍ଚ ଟାଇପ୍ର କରନ୍ତେ, ଲୋକ ବି ବସିପାରନ୍ତେ, ଏନ୍ଜୟ କରିପାରନ୍ତେ।
ଅତୀତରେ ଅନେକ ଥର ସମୁଦ୍ରରେ ଗାଧୋଇବା ବେଳେ ଅନେକ ପର୍ଯ୍ୟଟକ ଭାସିଯାଇ ମୃତ୍ୟୁବରଣ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଲାଇଫ୍ ଗାର୍ଡର ବ୍ୟବସ୍ଥା କରାଯାଇ ନାହିଁ।
ଲାଇଫ୍ ଗାର୍ଡ଼ଟା ସେଇଟା ନାହିଁ, ପ୍ଲସ୍ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଆଉ ପ୍ଲସ୍ ଆମେ ଯେଉଁ ସାଙ୍ଗସାଥି ଗୁଡ଼ାକ ଯେତିକି ଉତ୍ସାହିତ ହେଇକିରି ଆସୁଛୁ, ଆମେ ବହୁ ଅସୁବିଧାରେ ଯଦି ଅନ୍ଧାର ହେଇଯାଉଛି, ଏଠି ଲାଇଟ୍ର ସୁବିଧା ନାହିଁ। ତେଣୁ ଲାଇଟ୍ର ସୁବିଧା କରାଗଲେ ଆମେ ଚିରଉପକୃତ ହେବୁ। ଏବଂ ଆମର ଦେଖନ୍ତୁ, କେତେ ସଂଖ୍ୟାରେ ବି ମଧ୍ୟ ବି ଆମ 2006 ମସିହାର ବ୍ୟାଚ୍ର ପିଲାମାନେ ସବୁ ଆସୁଛୁ। ଏବଂ ଯଦି ଆହୁରି ସରକାରଙ୍କର ବହୁତ ସୁବିଧା ହେବ, ଆହୁରି ଅନେକ ପିଲାମାନେ ବି ଏଠିକି ଆସିବେ। ଆହୁରି ବି ଅନେକ ଅନେକ ମାନେ ଦେଶ ଦୂର ଦୂର ଦୂରାନ୍ତ ଆସୁଛନ୍ତି। ଆଉ ପୀର ଜାହାନିଆ ତାଙ୍କର ମହିମା କହିଲେ ବହୁତ କିଛି। ତେଣୁକରି ପ୍ରତ୍ୟେକ ମା ମାନେ ଏବଂ ଭାଇମାନେ ଆଉ ପ୍ରତ୍ୟେକ ଫ୍ରେଣ୍ଡସ୍, ସାଙ୍ଗସାଥିମାନେ, ସେମାନଙ୍କର ଉତ୍ସାହ ଉଦ୍ଦୀପନା ବହୁତ ଏ ଜାଗାକୁ ଆସିବା ପାଇଁକା। ତେଣୁକରି ସବୁ ସେଇ ଜାହାନିଆ, ପୀର ଜାହାନିଆଙ୍କର ଆଶୀର୍ବାଦରୁ ଚାଲିଅଛି। ତେଣୁକରି ସରକାରଙ୍କୁ ଅନୁରୋଧ କରିବୁ, ଆଉ ସବୁ ଯାହା ଗୁଡ଼ାକ ରହିଲା, ଟିକେ ଏଇଟାକୁ ସୁରକ୍ଷିତ ଭାବରେ ସଜେଇ ଦେଲେ ଇଏ ଏରିଆଟା, ଅସ୍ତରଙ୍ଗ ଏରିଆ ବହୁତ ଡେଭଲପମେଣ୍ଟ ହେବ ଏବଂ ଅସ୍ତରଙ୍ଗ ଏରିଆ ପୃଥିବୀର ନାଁ କରିବ।
ଅସୁରକ୍ଷିତ ଭାବେ ଆଜି ବି ପର୍ଯ୍ୟଟକ ସମୁଦ୍ରରେ ଗାଧୋଉଛନ୍ତି। ମାଳମାଳ ଗ୍ୟାସ୍ ସିଲିଣ୍ଡର ବ୍ୟବହାର ହେଉଥିବା ବେଳେ ଏଠି ସମ୍ଭାବ୍ୟ ଦୁର୍ଘଟଣା ରୋକିବା ପାଇଁ ହୋଇନାହିଁ କୌଣସି ବ୍ୟବସ୍ଥା। ସେଥିପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନ ତରଫରୁ ଏହି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କିଛି ବୁଦ୍ଧିଜୀବୀ ଦାବି କରିଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।